ମୁଁ ରାତି 10ଟା ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ଆମେ ସେ କିନ୍ତୁ ଘରେ ତାଙ୍କର ପୁଅ, ସାନ ପୁଅ ସେ ବାହାରେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ବଡ଼ ପୁଅ ବୋହୂ ସିଏ ବି ବାହାରେ ଚାକିରି କରୁଛନ୍ତି, ସେ ବାହାରେ ଅଛନ୍ତି, ଆଉ ଘରେ କେହି ନାହାନ୍ତି। ଆଉ ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉଜା ହେଇଥିଲା। କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମାନେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ। ଆଉ ତେଣୁ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ ଆମେ ଆଉ ତ ଜାଣିନୁ ସେମିତି।
ତାପରେ କାହାକୁ ଖବର ଦେଇଥିଲେ କି କାହାକୁ ଜଣେଇଥିଲେ?
ନାଇଁ, ଖବର ବେଲେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ଥାନୀୟ ସେଇଠି ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇଥିଲୁ। ଆଉ ଜଣାଇଲା ପରେ ତାପରେ ସେଠୁ ସ୍ଥାନୀୟ ଲୋକ ସବୁ ଜାଣିଲେ ଯେ କ'ଣ ହେଇଛି, ସମସ୍ତେ ଆସି ଦେଖାଦେଖି କଲେ। ପ୍ରକୃତରେ ତାଙ୍କର ଜୀବନ ଆଉ ନାହିଁ।
ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ। ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ଆଉ CSCକୁ ପଠାଇଛି। ହଁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ।